ନିର୍ବାଚନୀ ପ୍ରଚାର କ୍ରମରେ ବିଜେପିର ଉଭୟ ଲୋକସଭା ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ନୀତେଶ ଗଙ୍ଗଦେବ ପହଞ୍ଚିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ। ଇଏ ହେଉଛି ଆପଣ ଦେଖନ୍ତୁ ଓକିଲ ସଂଘ ପରିସର ଦୃଶ୍ୟ ଏବଂ କିଛି ସମୟ ପୂର୍ବରୁ ସମସ୍ତେ ଭିନ୍ନ ଭିନ୍ନ ଚାମ୍ବରକୁ ଯାଇକି ଓକିଲମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଭୋଟ ସମ୍ପର୍କରେ କଥା ହେଉଥିଲେ। ସିଧାସଳଖ କଥା ହେବା, ପ୍ରକୃତରେ ଅନ୍ୟ ଜାଗାରେ ନିର୍ବାଚନୀ ପ୍ରଚାର ଏବଂ ଏଠି ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଓକିଲମାନେ, ତାଙ୍କ ସହିତ କେମିତି ଇଣ୍ଟାରାକ୍ସନ୍ କରାହେଉଥିଲା ଏବଂ କେଉଁ ପ୍ରସଙ୍ଗକୁ ନେଇ ଭୋଟ ଭିକ୍ଷା କରାହେଉଥିଲା। ପ୍ରଥମେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନେବି। ଆପଣ ତ ଜିଲ୍ଲା ରାଜନୀତି ସହିତ ସମ୍ପୃକ୍ତ ଏବଂ ଏଠିକାର ପ୍ରସଙ୍ଗ ସହିତ ବିଶେଷ କରି ଓକିଲମାନଙ୍କର ଯେଉଁ ସମସ୍ୟା ରହିଛି, ଆପଣମାନେ ଆଜି ବସ୍ତିମାନଙ୍କରେ ବା ଅନ୍ୟ ଜାଗାରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ବା ସେଠି ଆଲୋଚନା କରନ୍ତି, ସେଠି ପ୍ରସଙ୍ଗ ଅଲଗା ଥାଏ, କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବେ ବାରରେ ପ୍ରସଙ୍ଗ କ'ଣ ରହିଥିଲା ଏବଂ କ'ଣ କେଉଁ କଥା କହିକି ଆପଣ ଭୋଟ ଭିକ୍ଷା କଲେ?
ଏଠି ମୁଖ୍ୟ ପ୍ରସଙ୍ଗ ଯେଉଁ ଅଛି, ହାଇକୋର୍ଟର ବେଞ୍ଚ, ସେ କଥା ସେମାନେ କହିଥିଲେ ଏବଂ ତାଙ୍କର ଦାବି ହେଲା ପଶ୍ଚିମ ଓଡ଼ିଶାରେ ହଉ। କିନ୍ତୁ ଆମେ ଉଭୟ ଯେତେବେଳେ ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛୁ ଏବଂ କରିଥିଲୁ, ତ ଆମେ କହୁଛୁ ଯେ ବେଞ୍ଚଟା ସମ୍ବଲପୁରରେ ହିଁ ହଉ। ଆମେ ତାଙ୍କର ହୁଏତ କୌଣସି ସମସ୍ୟା ଥାଇପାରେ, କିନ୍ତୁ ଆମକୁ ଏ ଦାବି କରିବାରେ କୌଣସି ଅସୁବିଧା ନାହିଁ। ସମ୍ବଲପୁରରେ ହିଁ ହାଇକୋର୍ଟର ବେଞ୍ଚ ହଉ, ଏ ଦାବି ଦୁଇ ଜଣ ଯାକ ଆମେ କରୁଛୁ। ଆଗରୁ ଦୁଇ ଜଣ ଯାକ ଏ ଆନ୍ଦୋଳନରେ ଅଂଶବିଶେଷ। ଆଜ୍ଞା ବି ଲେଖିକି ଦେଇଥିଲେ ସମ୍ବଲପୁରରେ ହଉ, ଆଉ ମୁଁ ବି ଏଇ ଆନ୍ଦୋଳନ ଅଂଶବିଶେଷ ହିସାବରେ ସମ୍ବଲପୁରରେ ହଉ ବୋଲି କହିଥିଲି। ଆଜି ସେଟାକୁ ମୁଁ ଦୋହରାଉଛି, ସମ୍ବଲପୁରରେ ହାଇକୋର୍ଟର ବେଞ୍ଚ ହଉ।
ଓକିଲମାନଙ୍କ ପକ୍ଷରୁ ସେ ନିର୍ଦ୍ଦିଷ୍ଟ ସେଇ ଗୋଟିଏ ଦାବି ପ୍ରମୁଖ ଦାବି ବୋଧ ରହିଛି।
ତା ସାଙ୍ଗରେ ଯେଉଁ ଦାବି ସମସ୍ତଙ୍କ ପାଇଁ, ପାଣି, ବିଜୁଳି, ସଡ଼କ, ଏ ମୌଳିକ ସମସ୍ୟା ଗୁଡ଼ାକ, ସେମାନେ ବି ଯେଉଁ ସାହି ବସ୍ତିରେ ରହୁଛନ୍ତି, ଯେଉଁ ବସ୍ତିରେ ରହୁଛନ୍ତି, ସେମାନେ ସେ କଥାଟା ଉଠାଉଛନ୍ତି। ସେ କଥାଟାକୁ ଆମେ ସେଇଟା କହୁଛୁ। ସମ୍ବଲପୁର ସହରକୁ ଆଗାମୀ ଦିନରେ ଭାରତ ମାନଚିତ୍ରରେ ଏକ ପ୍ରକୃଷ୍ଟ ସ୍ଥାନ ଦେବା ଯେଉଁ ଆମର ଲକ୍ଷ୍ୟ ରହିଛି, ତାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରୁଛୁ।
ହାଇକୋର୍ଟ ବେଞ୍ଚ ନେଇକି ଆପଣ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ବର୍ଷ ବର୍ଷ ପରେ ଚାଲିଛି ଆନ୍ଦୋଳନ।
ଆମେ ପ୍ରତିଶ୍ରୁତି ନୁହେଁ, ଆମେ ତ ଆନ୍ଦୋଳନର ଅଂଶ ବିଶେଷ। ଆମେ ଏଇ ଆନ୍ଦୋଳନ ଜନତା କରୁଛେ, ଆଉ ଓକିଲମାନଙ୍କ ଭିତରେ ଏଇଟା ସୀମିତ ନାହିଁ। ଯେତେବେଳେ ଏଇଟା ଜନ ଆନ୍ଦୋଳନ, ତ ଓକିଲମାନଙ୍କ ଭିତରେ ସୀମିତ ନାହିଁ, ସେ ଆନ୍ଦୋଳନର ଆମେ ଅଂଶ ବିଶେଷ ଅଛୁ। ଯେତେବେଳେ ଆନ୍ଦୋଳନର ଅଂଶ ବିଶେଷ ଅଛୁ, ତ ଆମକୁ ଏଇଟା କହିବାର ଆବଶ୍ୟକତା ପଡ଼ୁନାହିଁ। ଆମେ ତାଙ୍କର ସେଇ କାମରେ ରହିଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ, ଏ ଆନ୍ଦୋଳନରେ ଆମେ ଅଛୁ।
ଏଇ କୋର୍ଟକୁ ଆସିଥାନ୍ତି ସାଧାରଣ ଲୋକମାନେ ନ୍ୟାୟ ଭିକ୍ଷା ପାଇଁ, କିନ୍ତୁ ନେତାମାନେ ଆସିଛନ୍ତି ଭୋଟ ଭିକ୍ଷା ପାଇଁ। ପଚାରିବା ଯେ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ରହିଛନ୍ତି ନୀତେଶ ଗଙ୍ଗଦେବ, ପ୍ରକୃତରେ ଆପଣ ପଚାରିଲେ ଆଇନଜୀବୀମାନଙ୍କୁ, ସମସ୍ତେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ ମାସ୍ ଯେଉଁମାନେ ଏଠି ରହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଆପଣମାନଙ୍କର କ'ଣ ତାଙ୍କର ପ୍ରଶ୍ନ କ'ଣ ରହିଥିଲା, ଆପଣଙ୍କର ଉତ୍ତର କ'ଣ ରହିଥିଲା?
ଆକ୍ଚୁଆଲି ମୁଁ ପ୍ରଥମ ଥର ମୁଁ ଏଠି ଆସିଛି ବାରରେ, ଖୁସି ଲାଗିଲା କି ମାନେ ଆଡ଼ଭୋକେଟ୍ ମାନେ ଆମର ଭାଇମାନେ ଏତେ ମାନେ ୱାର୍ମଲି ଆମକୁ welcome କଲେ। ଏଟା ପାଇଁ ଆଡ଼ଭୋକେଟ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଯେବେ ମୁଁ 2004ରେ ମୁଁ MLA ଥିଲି, ସେ ସମୟରୁ ମୁଁ ଲେଖିକି ଦେଇଛି କି the Western High Court should be establish in Sambalpur। और ଏବେ ବି ମୁଁ ସେଇ କଥା ମୁଁ କହୁଛି କି it should be establish in Sambalpur। କୋ ପାଇଁ ଏତେ ଦିନ ହେଇଗଲାନି, ଏତେ ମାସ ହେଇଗଲାନି, ମାନେ ଆମର ଭାଇମାନେ ଆଡ଼ଭୋକେଟ୍ ଭାଇମାନେ ଖରାରେ, ଶୀତରେ, ବର୍ଷାରେ ସେମାନେ ବାହାରେ ଷ୍ଟ୍ରାଇକ୍, କୋର୍ଟ ବନ୍ଦ କରିକି ଷ୍ଟ୍ରାଇକ୍ କରୁଛନ୍। ଏଟା ମୋତେ ଦୁଃଖ ଲାଗୁଛି। ଏଟା ଇଏ ମାନେ ଆମର ଇଏ ଓଡ଼ିଶା ସରକାର, 19 ବର୍ଷ ସରକାର, ମାନେ they have not yet taken this thing seriously କି ଏଟା କିଛି ମାନେ they have not taken any steps also। ତ ଏଟା ପାଇଁ ମୋତେ ଦୁଃଖ ଲାଗୁଛି और ମୁଁ ଭବିଷ୍ୟତରେ ବି ମୁଁ ଆଡ଼ଭୋକେଟ୍ ଭାଇମାନେ ସାଙ୍ଗରେ ମୁଁ ଥିବି।
କିନ୍ତୁ ଆପଣମାନଙ୍କ ପ୍ରତିଶ୍ରୁତିକୁ ଓକିଲମାନେ ଗ୍ରହଣ କରୁଛନ୍ତି ତ, ବିଶ୍ୱାସକୁ କନଫିଡେନ୍ସକୁ ନେଉଛନ୍ତି ତ?
That's why they have called us and we have come to them. और ମା ସମଲେଶ୍ୱରୀ ଆମର ଉପରେ ଆଶୀର୍ବାଦ ଅଛି, ବିଜେପି ଆସିବ, ତାପରେ ଆମେ ବିଜେପି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ହିସାବରେ କାମ କରିବା ଆପଣ।
ପ୍ରକୃତରେ ଆମେ ଦେଖୁଛୁ, ଆପଣ ଯେମିତି ଆନ୍ଦୋଳନ ସାମିଲ ହେଇଥିଲେ, ଆମେ ମଧ୍ୟ ପ୍ରତ୍ୟେକ ଦିନ ଆସୁଥିଲୁ, ଆନ୍ଦୋଳନ ସ୍ଥଳକୁ ଆସୁଥିଲୁ, ଲାଇଭ୍ କଭରେଜ କରୁଥିଲୁ, ତାପରେ ଅନେକ ଥର ନ୍ୟୁଜ୍ ମଧ୍ୟ ପରିବେଷଣ କରୁଛୁ। ଦେଖାଗଲା ଯେତେବେଳେ ଆନ୍ଦୋଳନ ଚାଲିଲା, ଇଏ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଟଣାଟଣି ଭିତରେ ଇଏ ଗୋଟେ ଝୁଲିକି ରହିଲା। 5 ମାସ 4 ମାସ ଧରି ଆଇନଜୀବୀମାନେ ନିଜ ଜୀବିକା ହରାଇକି, ରୋଜଗାର ହରାଇକି ରାଜରାସ୍ତାରେ ବସିଲେ, କିନ୍ତୁ ଶେଷରେ ଲାଗିଲାନି ଗୋଟେ ସେମିତି ଗୋଟେ କିଛି ଫ୍ରୁଟଫୁଲ୍ ଏଣ୍ଡ ହେଲାନି, ଲଜିକାଲ ଏଣ୍ଡରେ ପହଞ୍ଚିଲାନି ଆନ୍ଦୋଳନ। ତାପରେ ନିର୍ବାଚନ ଆସିଲା, ଆନ୍ଦୋଳନକୁ ସ୍ଥଗିତ ରଖାହେଲା ଏବଂ ସେମାନେ କହୁଛନ୍ତି ଯେ ପୁଣି ଇଏ ନୂଆ ସରକାର ଆସିଲା ପରେ, ଇଲେକ୍ସନ ସରିଲା ପରେ, ନିର୍ବାଚନ ଆଚରଣ ବିଧି ସରିଲା ପରେ ପୁଣି ଆଉ ଥରେ ଆନ୍ଦୋଳନ ଆରମ୍ଭ କରିବେ। ଇଏ କ'ଣ ଆନ୍ଦୋଳନ ବି ଚାଲିବ ରାଜ୍ୟ ସରକାର କେନ୍ଦ୍ର ଭିତରେ ଟଣା ଝିକା ଚାଲିକି?
ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚରରେ କିଏ କ'ଣ କରିବ ସେଟା ଆମର ଲିଖିତ ସମ୍ବିଧାନରେ ଉଲ୍ଲେଖ ରହିଛି। ଜାଗା ଏବଂ ସ୍ଥାନଟା ରାଜ୍ୟ ସରକାର ନିଷ୍ପତ୍ତି ନେବ, କେନ୍ଦ୍ର ସରକାର ସେଟା ଗ୍ରହଣ କରିବ। ରାଜ୍ୟ ସରକାର ଯଦି କୌଣସି ସ୍ଥାନ କହିଲା, ଆମେ ତ କହୁଛୁ ସମ୍ବଲପୁରରେ କରାଯାଉ, ଯଦି କଲା ଆମେ କେନ୍ଦ୍ର ସରକାରରୁ ଆପ୍ରୁଭାଲ୍ ଆଣିବା ଲାଗି ଆମକୁ 2 ଦିନ ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଆପ୍ରୁଭାଲ୍ ଆଣିକରି ଆମେମାନେ ଏଇ ଜାଗାରେ ହାଇକୋର୍ଟର ବେଞ୍ଚ କରିବୁ।
କମ୍ପୋଜିଟ୍ ପ୍ରପୋଜାଲ, ସ୍ଥାନର ନାମ ଉଲ୍ଲେଖ ରହିକି କମ୍ପୋଜିଟ୍ ପ୍ରପୋଜାଲ ପଠାଇବା କଥା, ସିଏ କିଛି ସ୍ଥିର।
ଉଲ୍ଲେଖ ରହିକରି, ହଁ, ସେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଖେଳ ଖେଳୁଛନ୍ତି। ସେ ଜାଗାରେ ଲେଖିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ଥାନର ନାଁ ଉଲ୍ଲେଖ କରିନାହାନ୍ତି। ଯଦି ନିର୍ଦ୍ଦିଷ୍ଟ ଭାବରେ ସ୍ଥାନର ନାଁ ଉଲ୍ଲେଖ କରିବେ, ଆମେ ତ କହୁଛୁ ସମ୍ବଲପୁର, ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରରୁ ଏ କାର୍ଯ୍ୟଟା କରିକି ଆସିବୁ।
କିନ୍ତୁ ମୁଁ ଶେଷ କଥା କହିବାକୁ ଚାହୁଁଛି, ଓକିଲମାନେ କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ପ୍ରତିଶ୍ରୁତି ଦେଇକି ଆପଣମାନେ ଭୁଲିଗଲେ, ସେମାନେ ହୁଏତ ଭୁଲି ଯାଇପାରନ୍ତି, କିନ୍ତୁ ଓକିଲମାନେ ଛାଡ଼ିବେନି। ଆପଣ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରେ ସେମାନେ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବେ ଯେ ଆପଣ କ୍ୟାମ୍ପେନିଂ ସମୟରେ ଯାହା କହିଥିଲେ ସେ କାମ କେବେ ହେବ।
ନିଶ୍ଚିତ, କାରଣ ଆମେ ଆଜି ଏଇ ଯେଉଁ ଆନ୍ଦୋଳନ ଅଛି ଏଇଟା ଓକିଲମାନଙ୍କ ଭିତରେ ସୀମିତ ନାହିଁ, ଏଇଟା ଜନତାର ଆନ୍ଦୋଳନ ହେଇଯାଇଛି। ଯେତେବେଳେ ଜନତାର ଆନ୍ଦୋଳନ ହେଇଯାଇଛି, ଆମେ ଏଇ ଆନ୍ଦୋଳନର ଅଂଶ ବିଶେଷ, ଆମେ ବାହାର ଲୋକ ନୁହଁ, ଆନ୍ଦୋଳନରେ ଆମେ ବି ଅଛୁ। ଆଉ ସେ ଆନ୍ଦୋଳନ କେବଳ ଓକିଲମାନଙ୍କର ନୁହେଁ, ସେ ଆନ୍ଦୋଳନ ଆମର। ତ ଆମର ଆନ୍ଦୋଳନକୁ ଆମେ ଯଦି କାର୍ଯ୍ୟକାରୀ କରିପାରିବୁ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ତାର ଦଣ୍ଡ ଭୋଗିବୁ। ଆମେ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟଟା କରିକି ଦେଖେଇଦେବୁ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଯେ ସାଂସଦ ପ୍ରାର୍ଥୀ ଯେ ରହିଛନ୍ତି ନୀତେଶ ଗଙ୍ଗଦେବ ଏବଂ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟନାରାୟଣ ମିଶ୍ର, ସେମାନେ ବାରକୁ ଆସି ଓକିଲମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ନିର୍ବାଚନ ପରେ ସମସ୍ତଙ୍କ ଅପେକ୍ଷା ରହିବ, ପ୍ରକୃତରେ ଯେଉଁ ରାଜନୈତିକ ଦଳମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ସେମାନେ କେତେ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ଚାଲିଛନ୍ତି ଏମାନେ ବର୍ତ୍ତମାନ ଏଠି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟ ଅପେକ୍ଷା ରହିବ। ତେବେ ନିର୍ବାଚନ ପାଇଁ ସମୟ ଯେତେ ପାଖେଇ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଭିତରେ ସେତିକି ଉଷ୍ମତା ବଢ଼ୁଛି।